ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ପବିତ୍ର ରାମନବମୀ ଆଉ ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ରାମନବମୀରେ ଆଜି ସବୁ କ'ଣ କରୁଛନ୍ତି କହିବେ। କାଲି ଆଉ କିଛି ଭିଡ଼ିଓ କରିନଥିଲି, ସେଥିପାଇଁ ଆଜି ଆଉ ଭିଡ଼ିଓ ଆସିବନି। ଆଉ ଝିଅ ଭ୍ୟାକ୍ସିନ୍ ନେଇକି ଯେଉଁ ତାକୁ ପ୍ରବଳ ଜ୍ୱର ହେଇଯାଇଥିଲା, ମୋତେ ଆଉ ମାନେ ସେ ଯେଉଁ କାନ୍ଦିଲା ଖାଲି, ଆଉ ତା କାନ୍ଦ ଟେନସନ୍ରେ ଆଉ ମୁଁ ଟୋଟାଲି କରିପାରିନଥିଲି କିଛି। ସେଥିପାଇଁ ଆଜିର ଭିଡ଼ିଓଟା ଆସିବନି। ଆଉ ସର୍ଟରେ କ'ଣ ପକେଇବି ଯଦି ପକେଇବି, ନହେଲେ ଆସିବନି। ଆଉ ଏଇଟା ହେଲା ରାମନବମୀ, ଆଜି ରାମନବମୀର ଭିଡ଼ିଓଟା ଆସିବ ଆପଣମାନଙ୍କ। ଆଉ ରାମନବମୀରେ କ'ଣ ସବୁ ହେଉଛି କହିବେ। ଆମର ତ ଆଜି ମୁଁ ମାନେ ସକାଳେ ବ୍ରେକଫାଷ୍ଟ କରିନି ଏପର୍ଯ୍ୟନ୍ତ, ଖାଲି ଠାକୁର ପୂଜା କରିକିନା। ଆଉ ଦେଖନ୍ତୁ, ଠାକୁର ପୂଜା କରିଦେଇଛି। ଠାକୁର ପୂଜା ସାରିକିନା ଝିଅକୁ ଗାଧେଇକି ତାକୁ ଶୁଆଇ ଦେଇଛି। ଦେଖନ୍ତୁ, ସେ ଶୋଇଛି, ସେ ଶୋଇପଡ଼ିଲା। ମୁଁ ତା ଯାଇ ଟିକେ କ'ଣ ବ୍ରେକଫାଷ୍ଟ କରିବି। କ'ଣ ଯେଉଁ ଦହିବରା ନେଇ ଆସିଛି। ଦହିବରା ମାନେ ଆଜି ମାନେ ଦହିବରା ଆଳୁଦମ ନୁହଁ, ଖାଲି ମିଠା ଦହିବରା। ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ମିଠା ଦହିବରା ଆସିଛି। ତାକୁ କରିବା, ବ୍ରେକଫାଷ୍ଟ କରିବା। ଦେଖନ୍ତୁ କେଡ଼େ କେଡ଼େ, ଓହୋ, ଖସି ପଡ଼ିଲା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଦହିବରା ଟିକେ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଦହିବରା ଦେଖନ୍ତୁ। ଗୋଟେ ବରା ଖାଇବ ମାନେ ପେଟ ଫୁଲ୍। ସେଇଟା ଦହିବରାଟାକୁ ମିଠା ଦହିବରାରେ ଟିକେ ପକାଇଦେବା, ବିଟ ଲୁଣ ଟିକେ ପକାଇଦେବା। ଦେଖନ୍ତୁ, ଲୁଣ ପଡ଼ିଛି, ଆଉ ଟିକେ ଲୁଣ, ଆଉ ଟିକେ ଯେଉଁ ଜିରା ଲଙ୍କାଗୁଣ୍ଡ ଘରେ ଯେଉଁଟା ତିଆରି ହେଇଛି ସେଇଟା ଟିକେ ପକାଇଦେବା। ଟିକେ ମିଠା ମିଠା, ଟିକେ ରାଗୁଆ ରାଗୁଆ, ଟିକେ ଲୁଣି ଲୁଣି, ପୁରା ବ୍ରେକଫାଷ୍ଟଟା ଆଜି ଜମିବ ନା କ'ଣ ସାଙ୍ଗମାନେ? ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାହେଉଛି ଖାଲି ଦେଖନ୍ତୁ। ଏମିତି ପୁରା ରେଡ଼ି, ଖାଲି ଯିବା ଖାଇଦେବାକୁ। ତାପରେ ଯେଉଁ ଆଜି ତ ରୋଷେଇ କରେ ହବନି, ମାନେ ରୋଷେଇ ହବନି ନୁହଁ, ଆଜି ଏଇଠି ଭୋଜି ଆମର ଦୁଇ ଚାରି ଜାଗା ହେଉଛି ଭୋଜି। ଦେଖିବା କେଉଁଠି ଯାଇ ଭୋଜିରେ ଗୋଟେ ଖାଇଦେବା। ଆଜି ଆଉ ରୋଷେଇ କରିବାନି ଭାବୁଛି, ଦେଖିବା ଯଦି ସମସ୍ତେ ଯାଉଥିବେ ତାହେଲେ ଯିବି, ନହେଲେ ଦେଖିବା। ଆଉ ଆମର ଏଇଠି ରୁମ୍ ପାଖରେ ଭୋଜି ହେଉଛି ସବୁ ରାମନବମୀ ପାଇଁ। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି ବ୍ରେକଫାଷ୍ଟଟା କରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। କ'ଣ ଫୋନ୍ କରିଥିଲେ ସେ? ସାଙ୍ଗମାନେ, ଏଇ ଯେଉଁ ମିଠା ଦହିବରାଟା ବହୁତ ଟେଷ୍ଟି। ମାନେ ଏଥିରେ ଆଗରୁ ଆମେ ଯେତେବେଳେ ଏଇ ଦହିବରା ସେଇଠୁ ଆଣୁଥିଲୁ ସେ ଦୋକାନରୁ, ଆଗରୁ 10 ଟଙ୍କା ଲେଖା ନିଏ ଗୋଟା। ତାପରେ ମଝିରେ 12 ଟଙ୍କା କରିଦେଲା। ଏବେ ଫିର ଏଇ ଯେଉଁ ଗ୍ୟାସ୍, ଯେଉଁ କମର୍ସିଆଲ ଗ୍ୟାସ୍ ଗୁଡ଼ା ସବୁ ବନ୍ଦ କରିଦେଲେ ନା, ଗ୍ୟାସ୍ ପ୍ରୋବ୍ଲେମ୍ ତ ଏବେ ଚାଲିଛି, ଆପଣମାନେ ଜାଣିଥିବେ। ସେଥିପାଇଁ ସବୁ ଦୋକାନ ସବୁ ରେଟ୍ ସବୁ ବଢ଼େଇ ଦେଇଛନ୍ତି। ଏ ଦହିବରା ଗୋଟା 15 ଟଙ୍କା କରିଦେଇଛନ୍ତି। 15 ଟଙ୍କା କରିଛନ୍ତି, କିନ୍ତୁ ଟିକେ ମାନେ ଯେଉଁ ସାଇଜ୍ଟା ଟିକେ ବଡ଼ କରିଦେଇଛନ୍ତି। ଆଉ ଗୋଟେ ଖାଇବା ପେଟ ଫୁଲ୍। ସାଙ୍ଗମାନେ, ଭୋଜି ସବୁ କାହାକୁ ଖାଇବାକୁ ଭଲ ଲାଗେ କହିବେ। ଆମର ତ ଏଠି କେଉଁଠି ପାଖଆଖରେ ଯଦି ଭୋଜି ହେବ, ମାନେ ବାହାଘରିଆ ଫାରିଆ ଭୋଜି ନୁହଁ, ଏଇ ମନ୍ଦିର ଭୋଜି କି ଯେଉଁ ମନ୍ଦିର ମାନଙ୍କର ଭୋଜି ହୁଏ ନା ସବୁ ମାଗଣା ଭୋଜି ଯେଉଁଟା, ଆମେ ସବୁ ଖାଇବା ପାଇଁ ପଳେଇ ଯାଉ ଏଠୁ। ବଢ଼ିଆ ମଜା ଲାଗେ ଖାଇବା ପାଇଁ।
ଆଜି ଆମର ଏଇଠି ତିନିଟା ଭୋଜି ହେଉଛି। ଗୋଟେ ସାଇ ମନ୍ଦିର ପାଖରେ ଗୋଟେ ଭୋଜି ହେଉଛି, ଆଉ ଆମର ଏଇଠି ତ୍ରିନାଥ ମନ୍ଦିର ଆଉ ଗୋଟେ ଦୁଇଟା ମନ୍ଦିର ଅଛି, ସେଇ ମନ୍ଦିର ପାଖରେ ଦୁଇଟା ଭୋଜି ହେଉଛି। ଆଉ କାହିଁ ରୋଷେଇ କରିବା ଆଜି? ସେଇ ଘର ପାଖରୁ ଭୋଜି ହେଉଛି, ଯାଇ ଖାଇକି ଆସିବା ନା। ଆଉ ମାଗଣା ଭୋଜି କିଏ ଛାଡ଼େ କହୁନାହାନ୍ତି ସାଙ୍ଗମାନେ? ତାପରେ ପୁଣି ଠାକୁର ପାଖରେ ଭୋଜି, ଆଉ ସିଏ ଭୋଜିଟା ତ ମାନେ ସିଏ ଯେଉଁ ଖାଇବାଟା ବଢ଼ିଆ ଟେଷ୍ଟି ଖାଇବା, କିଏ ଛାଡ଼ିବ? ମୁଁ ତ ଅନେଇକି ରହିଛି ଖାଲି କେଉଁଠି କିଏ ଭୋଜି ହେବ, ଖାଇଦେବି, ସଇଲା, ରୋଷେଇ କରିବାକୁ ପଡ଼ିବନି। ଆଉ ମୋ ହଜବେଣ୍ଡ ନାହାନ୍ତି, ନହେଲେ ଝିଅ ଯେତେବେଳେ ନ ହେଇଥିଲା ଆମେ ଲାଇବ୍ରେରୀ ଯାଉଥିଲୁ। ଆଉ ଲାଇବ୍ରେରୀରେ ସେଇଠି ଆମ ଲାଇବ୍ରେରୀ ପିଲାଙ୍କର ଗୋଟେ ଗ୍ରୁପ୍ ଥିଲା, ମାନେ ଯେଉଁଠି ମାନେ କଟକ ସାରା ଯେଉଁଠି ଯେଉଁଠି ଭୋଜି ହେବ ସବୁ ସେ ଗ୍ରୁପ୍ରେ ଖବର ଆସିଯିବ ଯେ ଭୋଜି ଆଜି ହେଉଛି। ଆମେ ଲାଇବ୍ରେରୀରୁ ସିଧା ଲାଇବ୍ରେରୀ ସେଠି ସାରିକିନା ଭୋଜି ସେଇପଟେ ଯାଇ ଖାଇକିନା ସବୁ ଘରକୁ ଆସୁ ସବୁବେଳେ। ବଢ଼ିଆ ମଜା ହୁଏ, ସାଙ୍ଗମାନେ ସବୁ ମିଶିକି ପଳେଇବୁ ଖାଲି ଭୋଜି। ଲାଇବ୍ରେରୀ ଟାଇମ୍ରେ ଖାଲି ପ୍ରାୟ ଭୋଜି ମନ୍ଦିରମାନଙ୍କର ସବୁ, କଟକରେ ତ ଜାଣିଥିବେ ମନ୍ଦିର, ଆଉ ସବୁଆଡ଼େ ଦେଖିବେ ଖାଲି 2 ଦିନ ଛାଡ଼ିକି ଭୋଜି, 2 ଦିନ ଛାଡ଼ିକି ଭୋଜି। ଆମର ତ ପିଲାଙ୍କୁ ସବୁ ଖବର ମିଳିଯାଇଥିବ। ଆମର ଲାଇବ୍ରେରୀରେ ତ ଆମେ ଆସୁ ଆସୁ ହେଇଯାଏ ସେଇଭଳିଆ 10ଟା 11ଟା ରାତି ହେଇଯାଏ। ଆମେ ସବୁ ଠିକ୍ 8ଟା ବେଳକୁ ସବୁ ରେଡ଼ି ହେଇକି ବାହାରିକି ଯିବୁ, ଖାଇ ଖୁଇକି ସବୁ ଘରକୁ ଆସିବୁ। ଆଉ ବଢ଼ିଆ ମଜା ହୁଏ କିନ୍ତୁ। ଯିଏ ମାନେ ଆମେ ସେଠି ପହଞ୍ଚିଗଲା ବେଳକୁ ଖାଲି ଆମ ଲାଇବ୍ରେରୀ ଛୁଆ, ଖାଲି ଲାଇବ୍ରେରୀ ଛୁଆ ଦେଖିବ, ଲାଇବ୍ରେରୀ ଛୁଆଙ୍କୁ କେମିତି ଖବର ମିଳୁଛି? ନା ପଛରେ ଜାଣିଲା ବେଳକୁ ଗୋଟେ ଗ୍ରୁପ୍ ଅଛି ଯେ ସେଇ ଗ୍ରୁପ୍ରେ ପକେଇ ଦିଅନ୍ତି ଆମର ଆଜି ଏଇଠି ଭୋଜି ହେବ। ଆଉ କାହାକୁ ଜଣା ହଉ ନ ହଉ, ଲାଇବ୍ରେରୀ ଛୁଆଙ୍କୁ ଜଣା କେଉଁଠି କଟକରେ ଭୋଜି ହେବ। ଆଉ ସାଙ୍ଗମାନେ, ମୋ ଭଳିଆ କାହାକୁ ସବୁ ମାନେ ଭୋଜି ଖାଇବା ପାଇଁ ଭଲ ଲାଗେ କହିବେ କମେଣ୍ଟରେ। ଆମେ ତ ଭୋଜି ଖାଇବା ମାନେ ଲାଇବ୍ରେରୀ ଥିଲାବେଳେ ଭୋଜି ଖାଇବା ପାଇଁ ଏମିତି ପାଗଳ ଯେ ମାନେ କହିବା କଥା ନାହିଁ। ପିଲା ପାଠ ଅଧାରୁ ବନ୍ଦ କରି ଭୋଜି ଖାଇବାକୁ ପଳେଇବେ। ଏମିତି ସବୁ ସାଙ୍ଗମାନେ। ଆଉ ଆପଣମାନଙ୍କୁ କାହାକୁ ଭୋଜି ଖାଇବା ପାଇଁ ଭଲ ଲାଗେ କହିବେ। ପ୍ରାୟ ଜଣଙ୍କୁ ଭୋଜି ଖାଇବା ପାଇଁ ଭଲ ଲାଗେ, ଆଉ ଜଣେ ଜଣେ ଅଛନ୍ତି ଲାଜ ଲାଗେ ଯାଆନ୍ତିନି। ମୁଁ ବି ଆଗରୁ ଯେତେବେଳେ ଘରେ ଥିଲି ସେଇଟା ମାନେ କେଉଁଠିକି ଭୋଜି ଖାଇବାକୁ ଯାଏନା, ମୋତେ ଲାଜ ଲାଗେ। ଏ ସେ ଡାକୁନାହାନ୍ତି, ଲାଜ ଲାଗିବ, ଏତେ ଲୋକ ଥିବେ, କିଏ ଯିବ ଖାଇବା ପାଇଁ। କିନ୍ତୁ ଏବେ ଆଉ ଲାଜ ଫାଜ କିଛି ଲାଗୁନି। ଖାଇବାର ଯେଉଁଠି ଖାଇବା ହେଉଛି ଚାଲ ସେଇଠି ଖାଇଦେଇକିନି ଆସିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ରେଡ଼ି ଯାଉଛି। ଆଉ ରାନୀ ସେପଟେ ମାର୍କେଟ ଯାଇଥିଲେ, ସେ କହିଲେ ଦିଦି ଆମେ ଆସିକି ସେଇଠି ଓହ୍ଲେଇକି ଡାକିବୁ ଆସିବ। ସେମାନେ ସବୁ ସେଇଠି ଅଛନ୍ତି, ମୁଁ ଏକୁଟିଆ ଯାଉଛି ଏପଟୁ। ଚାଲନ୍ତୁ ଦେଖୁଛି। ଏଇଠି ହେଲା ଆମ ରୁମ୍ଟା, ଏପଟେ ଦେଖନ୍ତୁ ଆମ ବିଲ୍ଡିଂଟା ଏଇଠି, ସେ ଯେଉଁ ଗ୍ରୀନ୍ କଲର୍ ବିଲ୍ଡିଂଟା ସେଇଟା। ଏଇଠି ଆମ ପାଖରେ ହେଉଛି ସେଇଟା। ଝିଅକୁ ଯେଉଁ ଛାଡ଼ିକି ଆସିଲି, ପୁଅ ଯାଇକି ଆଗ ଖାଇକିନା ଆସିଲା, ଆଉ ଝିଅକୁ ତା ପାଖରେ ଛାଡ଼ି ଦେଇକିନା ଆସିଲି। ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, ଜଣେ ଭାଇ ଖାଇକିନା ନେଇକିନା ଆସୁଛନ୍ତି। ଦେଖିଲେ ତ, ସେ ଅନଉଥିଲେ, ସେ ଜାଣିପାରୁନି, ସେ କାହା ସାଙ୍ଗରେ ଭିଡ଼ିଓ କଲିଂ କଥା ହେଉଛି ବୋଧେ। ଆଉ ମୁଁ ସେଇଟା ଦେଖେଇଦେଲି ତାକୁ ଆଗେ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି। ଏଇଠି ଦେଖନ୍ତୁ, କେତେ ବଡ଼ ଲମ୍ବା ଭିଡ଼ ପୁରା ହେଉଛି।